ଫ୍ରେଣ୍ଡସ୍, ନମସ୍କାର। ମୁଁ ନିହାର, ଆପଣଙ୍କୁ ଏନ୍ ନିହାର ବ୍ଲଗ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓଟି ରହିବ ଯୋଉ ବହୁତ ସାରା ପୁଅ ଏବଂ ଝିଅମାନଙ୍କର ଡାଉଟ୍ ଥିଲା କି କେମିତି କ'ଣ ଆମେ ଲଙ୍ଗ ଜମ୍ପ, ହାଇ ଜମ୍ପ ଏସବୁ ଜିନିଷ କ୍ଲିୟର କରିବୁ। ତ ହାଇ ଜମ୍ପର ଭିଡ଼ିଓ ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଇଛି। ବର୍ତ୍ତମାନ ଆଜିର ଭିଡ଼ିଓଟି ରହିବ କମ୍ପ୍ଲିଟଲି ଲଙ୍ଗ ଜମ୍ପ ଉପରେ। କେମିତି ଜଣେ ବିଗିନର୍ସ ଯେମିତି ଆରମ୍ଭରୁ, ଯିଏକି ଟୋଟାଲ ଇନିସିଆଲ କେବେ ସେ ଲଙ୍ଗ ଜମ୍ପ ଟ୍ରାଏ କରିନଥିବ ଏବଂ ସେଇ ଲଙ୍ଗ ଜମ୍ପ କେବେ ମାନେ ଭାବିନଥିବ କି କେମିତି କ'ଣ ଲଙ୍ଗ ଜମ୍ପ କ୍ଲିୟର କରାଇବ, ସେ ଇନିସିଆଲି ପାଇଁ ପୁରା ଷ୍ଟାର୍ଟିଂରୁ ଏବଂ A to Z ପର୍ଯ୍ୟନ୍ତ କମ୍ପ୍ଲିଟଲି ଡିଟେଲ୍ସ ୱିଥ୍ ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି, କେମିତି ଜଣେ ବିଗିନର୍ସ ମାରିବେ, ମୋ ସହିତ ଲଙ୍ଗ ଜମ୍ପ ମାରିବେ। ଲଙ୍ଗ ଜମ୍ପ କେମିତି ଆମର ଯୋଉ OSAP IRB, Odisha ପୋଲିସର ଯୋଉ ବାଟାଲିୟନ ମଧ୍ୟରେ ଦେଇଛି, ଆମର ଫିଜିକାଲର ଦେଇଛି, କେମିତି କ'ଣ କ୍ଲିୟର କରିବେ, ସେ ରିଲେଟେଡ୍ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ଲଙ୍ଗ ଜମ୍ପର ଯୋଉଠି ଆମକୁ ମାରିବାର ଗ୍ରାଉଣ୍ଡଟା ରହୁଛି। ଏଇଟା ହେଉଛି ଏଇଠି ଲଙ୍ଗ ଜମ୍ପ ଷ୍ଟାର୍ଟିଂ। ଆମେ ଏଇଠି ମଧ୍ୟ ହାଇ ଜମ୍ପ ଟ୍ରାଏ କରୁ। ଆପଣମାନେ ଦେଖିପାରୁଥିବେ ଏ ଜାଗାଟା। ଆମର ଲଙ୍ଗ ଜମ୍ପର ମୁଖ୍ୟ କଥା ରହୁଛି, ଆମେ ଏଇ ଗାର ପଛରୁ ହିଁ ଆମକୁ ଟ୍ରାଏ ନେବାର ଅଛି। ଏଇ ଯୋଉ ଆପଣ ହ୍ୱାଇଟ୍ର ଦେଖୁଛନ୍ତି, ଚିହ୍ନ ଦେଖୁଛନ୍ତି, ଆଉ ପଛରୁ ଆମ ଷ୍ଟେପ୍ ପଡ଼ିବାର ଅଛି। ନା ଉପରେ ପଡ଼ିଗଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ତିନୋଟି ଚାନ୍ସ ମିଳିବ। ଏଇଟା ଆପଣମାନେ ଭାବନ୍ତୁ ଯୋଉ ତିନୋଟି ଚାନ୍ସ ମିଳିବ, ତ ଆପଣଙ୍କ ଷ୍ଟେପ୍ ସବୁବେଳେ ପାଇଁ ଏଠି ରହିବା ଦରକାର। ଯେହେତୁ ଏଇଟା ଗାର ରହୁଛି, ଏଇଟା ଗାର ରହିବ, ତ ଆପଣଙ୍କ ଷ୍ଟେପ୍ ସବୁବେଳେ ପାଇଁ ଏଇଠି ହିଁ ରହିବ। ଏଇଟା ଆଗ ଟଚ୍ ହେଇଗଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ, ତ ଆପଣଙ୍କୁ ନେକ୍ସଟ ରାଉଣ୍ଡ କହିବା ପାଇଁ ପଡ଼ିବ। ତ ସେଥିପାଇଁ ଏଇଟାକୁ ଧ୍ୟାନ ଦେବେ। ୱିଥ୍ ତିନୋଟି ଚାନ୍ସ ମଧ୍ୟରୁ ଆପଣ ଚାହିଁବେ କି ସବୁବେଳେ ପାଇଁ ଦୁଇଟି, ଏଇଟା ଯୋଉ ତିନୋଟି ଚାନ୍ସ ଦେଖିଲେ, ଆ ଭିତରୁ ମଧ୍ୟ ଚେଷ୍ଟା କରିବେ ସବୁବେଳେ ପାଇଁ ଦୁଇଟିକୁ ସ୍କିପ୍ କରିବେ। ପ୍ରଥମ ଚାନ୍ସ, କେବଳ ୱାନ୍ ଚାନ୍ସରେ ଆପଣ କ୍ଲିୟର କରିବେ। ସେଇ ମୋଟିଭ ରଖିକି ଆପଣ ଲଙ୍ଗ ଜମ୍ପ ଆଜି କ୍ଲିୟର କରିବେ। ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି କେମିତି କ'ଣ ଲଙ୍ଗ ଜମ୍ପ ମାରିବେ, କେମିତି କ'ଣ ଲଙ୍ଗ ଜମ୍ପ କ୍ଲିୟର କରିବେ, ଯୋଉଟା ଆମ 13 ଫୁଟ ବା 14 ଫୁଟ ଦଉଛି ଆମର କ୍ଲିୟର କରିବା ପାଇଁ। ତ ଆପଣ ସେଇଟା ଭିଡ଼ିଓ ମାଧ୍ୟମରେ ବହୁତ ଭଲ ଭାବେ ଶିଖିପାରିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଦେଖନ୍ତୁ, ବର୍ତ୍ତମାନ ରଙ୍ଗ ଷ୍ଟେପ୍ ସବୁ ନୋଟିସ୍ କରନ୍ତୁ। ଏଇଭଳି ରଙ୍ଗ ଷ୍ଟେପ୍ ସବୁ କଣ୍ଟିନ୍ୟୁ କରିବେନି। ଚେଷ୍ଟା କରିବେ ଯେ କେମିତି ଗାର ଟଚ୍ କଲେ ଭାଇ, ସେଇଟା ସେମିତି ଗାର ଟଚ୍ କରିବେନି। ଦେଖନ୍ତୁ, ସୌମ୍ୟ ଏବେ କେମିତି କ'ଣ ଏଇନା ଗାର ମିସ୍ କରିଯିବ। ଦେଖନ୍ତୁ, step miss, once line cross କରିଗଲା ମାନେ ତୁମ ଗୋଟେ ଚାନ୍ସ ହିଁ ମିସ୍ ହେଇଯାଉଛି। ତ ସେଇଟା ପ୍ରତି ଧ୍ୟାନ ଦେବେ। ଏ ପିଲାଟି ଗାର ଟଚ୍ କରିଦେଲା। ଭଲ ଜମ୍ପ ଦେଇଥିଲା, କିନ୍ତୁ ଗାର ଟଚ୍ କଲା। ବର୍ତ୍ତମାନ ଏବେ ପରଫେକ୍ଟ କେମିତି କ୍ଲିୟର କରିବେ ସେଇଟା ଦେଖନ୍ତୁ। ସୌମ୍ୟ କେମିତି ଆପଣଙ୍କୁ ଦେଖାଉଛି କେମିତି କ'ଣ ଲଙ୍ଗ ଜମ୍ପର ଜମ୍ପିଂ ରହିବ, ଲାଇନ୍ ଟଚ୍ ବିଫୋର୍ ଟଚ୍ ରହିବ, ସେଇଟା ଦେଖନ୍ତୁ। ଦେଖ, ଗାର ପଛକୁ ରହିବ ଷ୍ଟେପ୍। ଦେଖିଲେ, ଜମ୍ପିଂ ଦେଖନ୍ତୁ କେତେ ବଢ଼ିଆ ଭାବେ ଜମ୍ପ ରହୁଛି ଏବଂ ଲାଇନ୍ ପାସ୍ ହେଇଗଲା। ଏଇଟା ଆମର 14 ଫୁଟ ରଖିଛୁ, ତ 13 ଫୁଟ ଆମର ଦରକାର ଅଛି। ଏବେ 14 ଫୁଟ କ୍ଲିୟର ହେଇଗଲା। ଦେଖନ୍ତୁ ଏଇଭଳି ଭାବେ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କ'ଣ ଆମେ ଲଙ୍ଗ ଜମ୍ପର ଷ୍ଟେପ୍ଟା ରଖିବା, କେତେଟା ଷ୍ଟେପ୍ ନେବାର ଅଛି ଆଉ କେମିତି ଡେଇଁକିରି ଆମେ ଲଙ୍ଗ ଜମ୍ପଟାକୁ କ୍ଲିୟର କରିବା। ଆମକୁ 17ଟି ଷ୍ଟେପ୍ ନେବାର ଅଛି। 17ଟି ଷ୍ଟେପ୍ କେମିତି କ'ଣ ନେଉଛି, ସେଇଟା ଆପଣ ଭିଡ଼ିଓରେ ଦେଖନ୍ତୁ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17। ଏଇ ଜାଗାରେ ପହଞ୍ଚିବେ, ଆପଣଙ୍କୁ ଗୋଟେ ମାର୍କଅପ୍ ଦେଇଦେବେ କି ମୁଁ ଏଇ ଜାଗାରୁ ରନ୍ଅପ୍ ନେବାର ଅଛି। ଏଇ ଜାଗା ଆପଣ ଚିହ୍ନ ଦେଇଦେଲେ, ଜୋତା ହଉ ଯେମିତି ଚିହ୍ନ ଦେଇଦେବେ। ଦେନ୍ ଆପଣ ଏଇ ଜାଗାରୁ ଏଇଟା ଏଠି ଚିହ୍ନଟା ଯେହେତୁ ନାହିଁ, ଏଇଠି ଚିହ୍ନଟା ଦେଇଦେଲେ ଆପଣ ଜାଣିଲେ କି ମୋର ଏଇଠୁ ହେଲା ରନ୍ଅପ୍ ନେବାର ଅଛି। ଦେନ୍ ଆପଣ ଟିକେ ଏମିତି ନିଜର ୱାର୍କଆଉଟ୍ଟା ଉପରେ କରିଦେବେ, ଯେଉଁଟାକି ଆପଣଙ୍କୁ ବହୁତ ବଡି ପେନ୍ ଭଳିଆ ରହିବ, ଆପଣଙ୍କୁ ବଡି ଆକ୍ଟିଭ୍ ମଧ୍ୟ ରହିବ, ମାରିବା ପାଇଁ ବଡି ହଟ୍ ରହିବ। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ଦେଖାଉଛି କେମିତି କ'ଣ ମୁଁ ଲଙ୍ଗ ଜମ୍ପ କ୍ଲିୟର କରୁଛି ଆମର।